ବର୍ତ୍ତମାନ ଗୀତା ଖୁଡ଼ି ତ ପକଉନାହାନ୍ତି, କିନ୍ତୁ ଗୀତା ଖୁଡ଼ି ଯାହା ହଉଛି ପକଉଛନ୍ତି, ତାଙ୍କର ସେବାରେ ଲାଗିଯାଇଛନ୍ତି। ହଁ, ଦରକାର ସେମିତି ସେବା। ବର୍ତ୍ତମାନ ଫ୍ରେଣ୍ଡସ୍, କାଲି ହେଉଛି ମାଆଙ୍କ ବାର, ସେଥିପାଇଁ ସାହି ଯାକ ଆମ ସମସ୍ତେ ତତ୍ପର ଲାଗି ପଡ଼ିଛନ୍ତି କାର୍ଯ୍ୟରେ। ଦେଖନ୍ତୁ, ସାହିରେ କାହାର ବି ଚିତା ପଡ଼େନି, କେବଳ ଗୀତା ଖୁଡ଼ି ଘର ଫାଷ୍ଟ ଆରମ୍ଭ ହେଇଗଲାଣି। ଆଉ ଗୀତା ଖୁଡ଼ି ଘର ସେ ଉପର ହାଣ୍ଡି ବଢ଼ିଆ ମାତ୍ରାରେ ପକାଉଛନ୍ତି। ଆଉ ମୁଁ ତାଙ୍କୁ କମ୍ପ୍ଲିଟ୍ ହେଲା ପରେ ପୁରା ଚିତାଟା ପୁରା ଆପଣମାନଙ୍କୁ ଦେଖେଇବି। ଆଉ ସାହି ଯାକ ଆଉ କାହାର ବୋଲି କାହାର ପଡ଼େନି, କେବଳ ଗୀତା ଖୁଡ଼ି କାଲି ମାଣବସା, ସରି, ମାଇଙ୍କର ବି ମାଣବସା। ଆଉ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି 7:30। ପ୍ରଥମେ ଆରମ୍ଭ ହେଇଗଲା ଗୀତା ଖୁଡ଼ି ଘର ଦୁଆର ମୁହଁରୁ। ଚାଲନ୍ତୁ, ମୁଁ ଦେଖାଉଛି ଚିତା କେମିତି ପକାଉଛନ୍ତି ହାଣ୍ଡି। ଦେଖନ୍ତୁ, ଆଣ୍ଟି ବର୍ତ୍ତମାନ କେତେ ସ୍ପିଡ଼ରେ ତାଙ୍କ ହାତ ଚାଲିଛି। ବହୁତ ବଢ଼ିଆ ହେଇଛି। ଭିତର ଚିତ୍ର ବି ଆହୁରି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ବର୍ତ୍ତମାନ କିଭଳି ଭାବରେ ଚିତା ପଡ଼ୁଛି। ଆଉ ସମସ୍ତଙ୍କର କାଲି ମାଣବସା, ସେଥିପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଏପର୍ଯ୍ୟନ୍ତ କେହି ହେଲେ ବାହାରକୁ ଆସିନାହାନ୍ତି, କାରଣ ବାହାରକୁ ଆସିଲା ବେଳକୁ ରାତି 9ଟା। ଆଉ ଆସି ସାରିଲା ପରେ ମୁଁ ଆପଣଙ୍କୁ ସମସ୍ତଙ୍କ ଦାଣ୍ଡ ଦ୍ୱାରା ଦେଖେ କୋଉ ଭଳି ଚିତା ପଡ଼ୁଛି। ଆମର ବି ସାଧାରଣତଃ ଆମର ବି ଏପର୍ଯ୍ୟନ୍ତ କିଛି ପଡ଼ିବାକୁ ନାହିଁ, କାରଣ ବୋଉ ଯାଇଛି ମେଡ଼ିକାଲ। ମେଡ଼ିକାଲରୁ ଆସିଲା ପରେ ହିଁ ଚିତା ଫିତା ସବୁ ପଡ଼ିବ। ସାଧାରଣତଃ ମୁଁ ଦେଖନ୍ତୁ, ମୁଁ ଏଠି ଗୋଟାଏ ପକାଇ ଦେଇଛି ଯାହା ପଦ୍ମ ଫୁଲ ଟିକେ, ଆଉ କିଛି କାହାର କେହି କିଛି ପଡ଼ିନି। କଥା ବି ଠିକ୍ସେ କହିପାରୁନି, କାରଣ ପ୍ରବଳ ଜୋରରେ ଥଣ୍ଡା ଆଉ ତଣ୍ଟି ମାନେ ଏମିତି ବସିଯାଇଛି, କଥା ବି ଠିକ୍ସେ ବାହାରୁନି। କଥାଟା ଆପଣ ତ ମାର୍କ କରିପାରୁଥିବେ, କଥା କେମିତି ଗଣ ଗଣ ସାଉଣ୍ଡ ଶୁଭା ହେଉଛି। ମେଡ଼ିସିନ ବି ଆଣିଛି, ପ୍ରବଳ ମେଡ଼ିସିନ ଖାଇଲାଣି କାଲିଠୁ। ଏତକ ସବୁ ମେଡ଼ିସିନ, 4-5 ପ୍ରକାର ମେଡ଼ିସିନ ଖିଆ ସରିଲାଣି। ସାଧାରଣତଃ ଆଜି ଗୋଟେ ବରଯାତ୍ରୀ ଥିଲା, ବରଯାତ୍ରୀ ବି ମୁଁ କ୍ୟାନସଲ୍ କରିଦେଲି, କାରଣ ବାପା ଏକୁଟିଆ ଯାଇଛନ୍ତି ଆଉ ବରଯାତ୍ରୀ ମୁଁ ଯାଇପାରିଲିନି। ସେଥିପାଇଁ ଘରେ ହିଁ କ'ଣ ଖାଇନେବା, କାରଣ ଦେହ ମୁଣ୍ଡ ବହୁତ ଛେଚି କୁଟି ଛେଚି କୁଟି ଲାଗୁଛି, ବହୁତ ବାଧା ବି ଲାଗୁଛି। ଚାଲନ୍ତୁ, କ'ଣ କ'ଣ ଆଉ ଆଗକୁ ହେଉଛି ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଗୀତା ଖୁଡ଼ିଙ୍କର ପୁରା କମ୍ପ୍ଲିଟ୍ ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ତ ଅଧା ଦେଖେଇଥିଲେ, ଅଧା ଅଧା ହେବା ନା। ଦେଖନ୍ତୁ, ପୁରା କମ୍ପ୍ଲିଟ୍। ତାଙ୍କର ଏପର୍ଯ୍ୟନ୍ତ ସନି ଆଣ୍ଟିଙ୍କର। ତାହେଲେ ଭାଉଜ ହୁଅନ୍ତୁ ନା। ଗୀତା ଖୁଡ଼ିଙ୍କର କମ୍ପ୍ଲିଟ୍ ହେଇଛି। ଏବେ ମୁନୁହର ମାଉସୀ ତାଙ୍କ ଚିତ୍ରରେ କେତେ ଦେଖିଦେବା। କାହ୍ନା ଘରେ ବି ସାଧାରଣତଃ ପଡ଼ିଗଲାଣି। କାହ୍ନା ଘରେ ବି କାଲି ମାଣବସା ଅଛି ଆମର। ଥାର୍ଡ଼ରେ ଆମ ସାହିରେ ଥାର୍ଡ଼ ହେଉଛନ୍ତି ମୁନୁହର ମାଉସୀ, କାରଣ କାହ୍ନା ଘର ପଡ଼ିଯାଇଛି। ଏ ବୁବୁ ଘରେ ପକେଇ ଦେଇଛନ୍ତି। ଫୋର୍ଥରେ ଅଛନ୍ତି ମାଉସୀ, ତମେ ଫୋର୍ଥରେ ଅଛ?
ରୋଜି।
ମାଉସୀ ତ ଏଠି ବର୍ତ୍ତମାନ ପକେଇଲେଣି। ଦେଖନ୍ତୁ, ଘର ଯାକ ପକେଇ ପକେଇ ସେ ଆସିଛନ୍ତି। ଶକୁହର ମାଉସୀ ବର୍ତ୍ତମାନ ଏଠି ବସିଛନ୍ତି, କାରଣ ସେ ଦେଖୁଛନ୍ତି ସମସ୍ତଙ୍କଠୁ ଚିତା ଦେଖି ସାରିଲା ପରେ ସେ ତାଙ୍କର ବଢ଼ିଆ ମାତ୍ରାରେ ଚିତା ଶିଖିବେ। ସମସ୍ତଙ୍କଠୁ ଶିଖି ସାରିଲା ପରେ ପକେଇବ ନା। ଆମ କାହ୍ନା ଆମର କିଏ ପକେଇଛି? ମାଇଁ କାହ୍ନା ଘରେ ବହୁତ ଶୀଘ୍ର ତାହେଲେ ପକେଇ ଦେଇଛନ୍ତି ଆଜି ମାଇଁ ଆମର। ଦେଖନ୍ତୁ, ମାଇଁ ଘରେ ବି ପଡ଼ିସାରିଛି, କାରଣ ରାତି ପାଇଲେ ମାର୍ଗଶିର ମାସ ଚତୁର୍ଥ ପାଳି ମାଣବସା, ସେଥିପାଇଁ ସମସ୍ତେ ସାହିରେ ସମସ୍ତେ ଆମର ତତ୍ପର ହେଇଯାଇଛନ୍ତି। ସମସ୍ତେ ସମସ୍ତଙ୍କ ଦୁଆରେ ଝୋଟି ଦେଇ ଦେଉଛନ୍ତି। କିନ୍ତୁ ଆମ ଘର ବର୍ତ୍ତମାନ ଏପର୍ଯ୍ୟନ୍ତ ଖାଲି, କାରଣ ମୋ ବୋଉ ଯାଇଛି ଡାକ୍ତରଖାନା। ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ମୋ ତରଫରୁ ଆପଣମାନଙ୍କୁ ଏବଂ ଆପଣଙ୍କ ସପରିବାରକୁ ଲକ୍ଷ୍ମୀ ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଆଉ ଡେରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, 6ଟା ବାଜିଗଲାଣି ଆଉ ସମସ୍ତେ ଆମର ସାହିରେ ସବୁ ପୂଜାପୂଜି ତ ଆରମ୍ଭ କରିସାରିଲେଣି। ଆଉ ଆମେ ସବୁ ଯାଉଛୁ, ବୋଉ, ମୁଁ, ଚିଣ୍ଟୁଆନ ସବୁ ଗାଧା ପାଧା କରିନେବୁ। ଆଉ ପୂଜା ତ ଆଜି ଚିଣ୍ଟୁନା ବସିକି କରିବ, ଆଉ ଆମେ ତାକୁ ସବୁ ଯୋଗାଡ଼ ଯନ୍ତ୍ର କରିକି ଦେବୁ। ଚାଲନ୍ତୁ, ଶୀଘ୍ର ଶୀଘ୍ର କରିସାରିଲା ପରେ ପୁଣି ତିନୋଟି ଧୂପର ସବୁ ପ୍ରସ୍ତୁତି କରାଯିବ। ଆଉ କିଛି କହିବିନି, କାରଣ ଦେହ ବି ଭଲ ନାହିଁ, ତଣ୍ଟି ପୁରା ଜାମ୍ ହେଇଯାଇଛି, ଆଉ କିଛି ବି ଶୁଭାଯାଉନି। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମଟା କରିନେବା।
ସକାଳୁ ସକାଳୁ ବୋଉ ଦୁଆର ମୁହଁରେ ଗୋବର ଆଉ ଫୁଲ ଦୁବ ଦିଆହେଲାଣି। ଦେଖନ୍ତୁ, ଆମ ସାହିରେ ସମସ୍ତେ ଉଠିଗଲେଣି ଆଉ ସମସ୍ତଙ୍କ ଘର ଦୁଆର ମୁହଁରେ ସବୁ ଚିତା ଫିତା ପଡ଼ିଯାଇଛି। ସମସ୍ତେ ମଧ୍ୟ ଉଠିକିରି ପୂଜାରେ ଲାଗି ପଡ଼ିଲଣି, କାରଣ ଟାଇମ୍ ହେଇଗଲାଣି 5:30। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆକୁ ପକେଇଛି ରାତିରେ ପୁରା। ଦେଖନ୍ତୁ, ବଢ଼ିଆ ମାତ୍ରାରେ ହେଇଛି। ଶୁଖିଗଲା ପରେ ଆମ ଘର ଦେଖିଦିଅନ୍ତୁ। ସକୁଘର ମାଉସୀ ମଧ୍ୟ ଉଠିକି ସକାଳୁ ସକାଳୁ ପୂଜା ବି ଷ୍ଟାର୍ଟ କରିସାରିଲେଣି। ଆମ ସକୁଘର ମାଉସୀ ନାହିଁ, କିଟୁଘର ମାଉସୀ, ମଞ୍ଜୁଘର ମାଉସୀ, ସମସ୍ତେ ଉଠିକି ପୂଜା ଆରମ୍ଭ କରିସାରିଲାଣି। ମୁନୁଘର ମାଉସୀ ବି ସରିଗଲାଣି, ମାଇଁଘର ବି ପୂଜା ଷ୍ଟାର୍ଟ ହେଇଗଲାଣି। କେବଳ ଆମର ପୂଜାଟା ଟିକେ ବାକି ରହିଛି। ଯାଉଛନ୍ତି ସମସ୍ତେ ଗାଧୁଆ କରିବେ ଆଉ ପୂଜା ଷ୍ଟାର୍ଟ କରିନେବେ। ଆମର ଲକ୍ଷ୍ମୀଙ୍କ ପୂଜା ପାଇଁ ସବୁ ସାମଗ୍ରୀ ଯୋଗାଡ଼ ଯନ୍ତ୍ର ଚାଲିଛି, କିନ୍ତୁ ମା ଏପର୍ଯ୍ୟନ୍ତ ବିରାଜମାନ କରିନାହାନ୍ତି। ଚାଲନ୍ତୁ, ମଝିଆ ଭାଇ ଆଜି ମାଆଙ୍କର ବେଶ କରିବ। ଚାଲନ୍ତୁ, ମୁଁ ବି ଗାଧେଇ ପଡ଼ିବି, କାରଣ ନ ଗାଧେଇଲେ ସମସ୍ତେ କହିବେ, ଏ ଛୁଁନା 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 ଛୁଁନା। ଏହା କଥା ଶୁଣିବା ଅପେକ୍ଷା ଗାଧେଇ ପଡ଼ିବାଟା ହିଁ ଭଲ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଗାଧେଇ ପଡ଼ିବା ଆଉ ଚିଣ୍ଟୁନାକୁ ସାହାଯ୍ୟ କରିନେବା। ଫ୍ରେଣ୍ଡସ୍, ମୋର ଗାଧୁଆ ପାଧୁଆ ସରିକି ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଚିଣ୍ଟୁନା ତ ଠାକୁର ଆଜି ବସିବା ବସି କରିବ, ତାକୁ ମୁଁ ଟିକେ ସାହାଯ୍ୟ କରିନେବି। ତା ପୂର୍ବରୁ ମୁଁ ଛାତରୁ ଆସିଛି କ'ଣ ପାଇଁ? କାରଣ ଆମେ କାଲି ସମସ୍ତେ ହାଇଦ୍ରାବାଦ ଯାଉଛୁ। ଯେତିକି ସବୁ ସାର୍ଟ ପ୍ୟାଣ୍ଟ ଥିଲା, ସବୁ ବେଡ଼ସିଟ୍ ଫେଡ଼ସିଟ୍ ଥିଲା, ସବୁ ତାକୁ ସଫା କରିକି ଯାଉଛୁ। ସଫା ତ ହେଇଯାଇଛି ଅଲମୋଷ୍ଟ, ଅଲମୋଷ୍ଟ ନାହିଁ, ସବୁ ହିଁ ସରିଯାଇଛି। କେବଳ ମୁଁ ଆସି ଶୁଖେଇଦେବି। ଶୁଖେଇ ସାରିଲା ପରେ ଚିଣ୍ଟୁନା ସହିତ ଠାକୁରଙ୍କ ଘରେ ତାକୁ ଟିକେ ସାହାଯ୍ୟ କରିନେବି। ତାପରେ ପୁଣି ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ ଚାଲିବ। ଆମେ ଆସିଛୁ ଭାରି ଠାକୁରଙ୍କ ଘରକୁ। ଆଉ ଦେଖନ୍ତୁ, ମା ତ ଆମର ବିରାଜମାନ କରିଗଲାଣି। ଆଉ ଆମର ବର୍ତ୍ତମାନ ତ ଚାଲିଛି। ଆରଥରକ ମୁଁ କିଣିକି ନେଇ ଆସିଥିଲି, କିନ୍ତୁ ଏଥରକ ଆମର ଘରେ ହିଁ ପ୍ରସ୍ତୁତ ଚାଲିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କୁ ଆମର ସ୍ନାନ ସରିଲାଣି। ଚୁଆ, ଚନ୍ଦନ, କର୍ପୂର, ଅଗୁରରେ ମା ଗାଧେଇକିରି ସୁସଜ୍ଜିତ ହେଇଯାଇଛନ୍ତି। କିଛି ସମୟ ମଧ୍ୟରେ ମାଆଙ୍କର ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏପଟେ ତ ଦେଖନ୍ତୁ, ଆମର ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଟାଇ ହାତ ଚିଣ୍ଟୁନା ପ୍ରସ୍ତୁତ କରୁଛି ବର୍ତ୍ତମାନ। ଚାଲନ୍ତୁ, ଶୀଘ୍ର ଶୀଘ୍ର ତାକୁ ଟିକେ ଯୋଗାଡ଼ ଯନ୍ତ୍ର କରିକି ଦେଇଦେଲେ ଶୀଘ୍ର ଶୀଘ୍ର ଆମର କାମଟା ହେଇଯିବ। ସାହିରେ ଦେଖନ୍ତୁ, ପୁରା ସୁନସାନ, କେଉଁ ପଟେ କେହି ବି ନାହାନ୍ତି, କାରଣ ସମସ୍ତେ ଲାଗି ପଡ଼ିଛନ୍ତି ଘର କାମ ପୂଜାରେ। ସେଥିପାଇଁ ଘରେ କେହି ବି କେହି ନାହାନ୍ତି ଏ ବାହାରେ। ଦେଖନ୍ତୁ, ମାଆଙ୍କ ମସ୍ତକରେ ଏବେ ଟାହିଆ କେତେ ସୁନ୍ଦର ଭାବରେ ସୁସଜ୍ଜିତ କରାଗଲାଣି। ଆଉ କ'ଣ?
କନିଆରି ଫୁଲ ଗୋଟେ, ସୋରିଷ ଫୁଲ।
ସୋରିଷ ଫୁଲଟା କୋଉଠି ଅଛି?
ସେଇ ଜାଗାରେ।
ଛାତ ଉପରେ ହେଇଥିଲା କି? ଏଥିରୁ ଖଣ୍ଡେ କାଟି ସେମିତି ଅଛି।
ଲମ୍ବାଟା ଏଇଟା ରଖିବୁ ନା, ସେଇଟା ସେଥିରେ ବାନ୍ଧେ ନା, ସେଥିରେ ବାନ୍ଧେ ନା, ସେଇଟା ଦିଆହବ, ସେଥିରେ ହବନି, ରହିବନି। ସେ ବୋଧେ ଫୁଲଟା ଦେଇହବନି। ଦେ। ପଦ୍ମ ଫୁଟେଇଦେଲୁ।
ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମାଆଙ୍କ ମସ୍ତକ ପାଇଁ ମଥା ଚୂଡ଼ ପ୍ରସ୍ତୁତ ହେଇସାରିଲା। ଟାଇ ହାତ ମା ପିନ୍ଧି ସାରିଲାଣି। ଏବେ ମସ୍ତକରେ ଦୁବ, ଅଁଳା ପତ୍ର, ଦୁର୍ଲଭା ପତ୍ର, ଗେଣ୍ଡୁ ଫୁଲ, ସୋରିଷ ଫୁଲ, ମନ୍ଦାର ଫୁଲ, କନିଆରି ଫୁଲ, ଆଉ ଏ ଫୁଲ ଧଳା ଫୁଲକୁ କ'ଣ କହନ୍ତି ସେଇଟା ତ ମୁଁ ଜାଣିନି। ଏ ଫୁଲ କ'ଣ? ଆଉ ବର୍ତ୍ତମାନ ମା ପିନ୍ଧିବେ ମଧ୍ୟ ସେବତୀ। ଦେଖନ୍ତୁ, ଚାଲ।
ପଦ୍ମ ଫୁଲ କାହିଁ କହିଲୁ? ଫୁଟେଇବି। ମାଆଙ୍କର ଅତି ପ୍ରିୟ ଫୁଲ, ଯାହାକି ପଦ୍ମ ଫୁଲ। ଫାଇନାଲି ଫୁଟି ଯାଇଛି ପଦ୍ମ।
ସେଗୁଡ଼ା ଆଣୁଛୁ ଯୋଉ ଦୀପ ଫିପ ସବୁ ସେପଟ ଗୋଟେ।
ନେଇଦେବ ଦେଖା, ଗଛ ପୁରା ମୁଣ୍ଡା କରିଦେବି ତ ଘରେ। ଆଉ
ହଁ, ଆଉ କଣ ଅଛି? ଆଉ ପାଳି ଅଛି। ଅଁଳାକୁ।
ଭୋଗରାଗ ତ ବହୁତ ସଜାଡ଼ି ଦେଲି, ଆଉ ମାଆଙ୍କ ପାଖରେ ଏବେ ବର୍ତ୍ତମାନ ଆଳତି ଆରମ୍ଭ କରାଯିବ। ଚାଲନ୍ତୁ, ଚିଣ୍ଟନ ସବୁ ପ୍ରସ୍ତୁତ କରୁଛି। ଆଉ ସେପଟେ ଆମର ବୋଉ ଆମର କ୍ଷୀରି ବସେଇ ସାରିଲାଣି। ମୁଁ ମାର୍କେଟ ଯାଇକିରି ତେଜପତ୍ର ସବୁ ନେଇକି ପଳେଇ ଆସିଛି। ଚାଲନ୍ତୁ, ବର୍ତ୍ତମାନ ମାଆଙ୍କର ଆଳତି ଦେଖିନେବା। ତା ପୂର୍ବରୁ ମୋତେ ଶଙ୍ଖ ଫୁଙ୍କିବାର ଅଛି।
ପାଖକୁ ନେଇ ଭିଡ଼ିଓ ଫଟୋ ଉଠଉନୁ, ମୁହଁଟା ଆସିବ। ଟେଷ୍ଟ ଆସିବ କ୍ଲିୟର।
ବର୍ତ୍ତମାନ ଚିଣ୍ଟୁଆନା ଏଠି ଠାକୁର ପୂଜା କରୁଛି। ଆମେ ଯିବ ହେଲା ପରିବା ପତ୍ର ସବୁ କଟାକଟି କରିନେବା। ଆଉ ତଣ୍ଟି ବି ପ୍ରବଳ ଜୋରରେ ପେନ୍ ହେଉଛି। ବୋଉ ବି ଏଠି ପରିବା କଟା ଆରମ୍ଭ କରିସାରିଲାଣି। ପ୍ରଥମେ ଆମର ଗ୍ୟାସକୁ ପୂଜା କରିକି କ୍ଷୀରି ମଧ୍ୟ ବସି ସାରିଲାଣି। ଚାଲନ୍ତୁ, ଶୀଘ୍ର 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 ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ କରିନେବା। ମାଆଙ୍କ ପାଖରେ ବାଳ ଭୋଗ ଲାଗି ସାରିଲାଣି। ଏବେ ବଡ଼ ପଣ୍ଡା ଆସିକି ବସି ସାରିଲାଣି ଆଳତି ମଧ୍ୟ। ଚାଲନ୍ତୁ ଦେଖିନେବା।
ଆସିଲା ବୋଉ, ବୋଉ। ଘଣ୍ଟି ସେଇଠି ଅଛି, ଆଣ୍ଠୁ ପାଖରେ ବାଁ ପଟେ।
ଓଁ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଓଁ ଗଣେଶ ଭାସ୍କର ବିଷ୍ଣୁ ଶଙ୍କର ଚଣ୍ଡିକା ତଥା ସବୁଦାସ ନମ। ଓଁ ଗଂ ଗଂ ଗଣପତାୟ ନମ। ଓଁ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଶ୍ୱ ଦାମୋଦର ଋଷିକେଶ କେଶବ ମାଧବ ସବୁ ସଚାରୀ ପୁଣ୍ଡରୀକାକ୍ଷ ପୀତାମ୍ବର ଚତୁର୍ଥାଙ୍ଗୀ ବିଶ୍ୱ କେଶବ ଜନାର୍ଦ୍ଦନ ଉପେନ୍ଦ୍ର ଇନ୍ଦ୍ରାବରଦ ଚକ୍ରପାଣି ଚତୁର୍ଭୁଜ ପଦ୍ମନାଭ ମାଧୁରେବ ବାସୁଦେବ ତ୍ରିବିକ୍ରମ ଦେବକୀ ନନ୍ଦନ ସୌରୀ ଶ୍ରୀପତି ପୁରୁଷୋତ୍ତମ ବନମାଳୀ ବଳି ଦଂଶ କଂସ ରାଷ୍ଟ୍ର ଧୋକ୍ଷ ବିଶମ୍ବର କଳ୍କି ଭଜ ଶିବିଦ ଶିବ ସନାତନ। ଓಂ ବଳଭଦ୍ର ପ୍ରମ୍ଭବ ବଳଦେବତା ବ୍ରତ ଦେବତୀ ବଳରାମ କାମ ପଳ ଆୟୁଧ ରୋହିଣୀ ତାଙ୍କ ସୁଫଳ ଝଳି ଶଙ୍କର୍ଷଣ ପାଣି ସୁଭଦ୍ରା ମହାମାୟା ଯୋଗ।
ନମଃ ସ୍ୱାହା। ଓଁ ମା ଦୁର୍ଗେ ଦୁର୍ଗତିନାଶିନୀ ଧାୟତ ସୁବର୍ଣ୍ଣବନାଭ୍ୟାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦନୁକତ ଶେଖରାଂ ଚତୁର୍ଭୁଜା ଶଙ୍ଖଚକ୍ରଧାରିଣୀ ଦୁର୍ଗା ବରଦା ଭକ୍ତବତ୍ସାଳ ନମଃ। ଓಂ ମା ସରସ୍ୱତୀ, ଓಂ ମା ସକଳତାଣାୟ ନମଃ, ଓಂ ମା ମାତାୟ ନମଃ, ଓಂ ମା ସରଳା, ଓಂ ମା ମଙ୍ଗଳାୟ ନମଃ। ଜୟ ଧୂପौ ନମଃ ଦୀପକं କୁର୍ମଠାକୁରଦେବତାୟ ନମଃ। ଧୂପौ ନମଃ ଦୀପौ ନମଃ ଜୟ ଶ୍ରୀ ସାଇ ନମଃ। ଓಂ ଷଡ଼ଦେଶ ଓಂ ନମଃ। ଓಂ ନମଃ ଶିବାୟ ମହାରୁଦ୍ରାୟ ଦେବ ଦେବ ମହାଦେବ ହରିହରାଂ ମକରାଂ ମହାଯୋଗୀ ତ୍ରିନେତ୍ରଂ ପାଶବାସୀ ଚନ୍ଦ୍ରଶେଖରାଂ ଲୋକନାଥାୟ ଲିଙ୍ଗରାଶ୍ୱରାୟ ଆତ୍ମେଶ୍ୱରାୟ ଧବଳେଶ୍ୱରାୟ ନୃସିଂହସ୍ୱରାୟ ବାଲ୍ମୀଶ୍ୱରାୟ ଭକ୍ତିଶ୍ୱରାୟ କାଶୀ ବିଶ୍ୱନାଥସ୍ୱରାୟ ଶଙ୍ଖ ସମର୍ପୟ ନମଃ ସ୍ୱାହା। ଓಂ ବାବା ନୀଳକଣ୍ଠେଶ୍ୱର ବାବା ବାଲେଶ୍ୱର ବାବା ଓಂ ନମଃ ଶିବାୟ। ସମ୍ବରୀଶ ପଶୁପତି ଶିବଶୂଳି ମହେଶ୍ୱର ଈଶ୍ୱର ସର୍ବେଶାନ ଶଙ୍କର ଚନ୍ଦ୍ରଶେଖର ଭୂତ ସର୍ପଣ ପରଶୁ ଗିରିଶ ଗିରିଶ ମୃଢ ମୃତ୍ୟୁଞ୍ଜୟ ପଦାବାସ ପିନାକୀ ପ୍ରଦାଦେବ ଉଗ୍ର ତପସ୍ୱୀ ବାମଦେବ ମହାଦେବ ବିରୂପାକ୍ଷ ସୁଦର୍ଶନ ଭୂଷଣ ସର୍ବଜ୍ଞ ଧୂତତି ହର ସ୍ମର ହର ହର ମକୃତ ଗଙ୍ଗା ଉମା କାତ୍ୟାୟନୀ ଗୌରୀ କାଳୀ ଧର୍ମପତି ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ଦେବ ଓಂ ଭଗବତ ବାସୁଦେବାୟ ନମଃ। ଓಂ ଦଶମହାବିଦ୍ୟାୟ ନମଃ, କମଳାୟ ନମଃ ସ୍ୱାହା, କାଳିକେଇ ନମଃ ସ୍ୱାହା, ତାରାୟ ନମଃ ସ୍ୱାହା, ମାତଙ୍ଗୀ ନମଃ ସ୍ୱାହା, ସରସ୍ୱତୀ ନମଃ ସ୍ୱାହା, ଭୁବନେଶ୍ୱରାୟ ନମଃ ସ୍ୱାହା, ଜୟ ମା ନମସ୍ତାୟ ନମଃ ସ୍ୱାହା, ବଗଳାମୁଖୀ ନମଃ ସ୍ୱାହା, ଓಂ ଧୂମାବତୀ ନମଃ ସ୍ୱାହା, ଭୈରବୀ ନମଃ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଜୟ ମା ଲକ୍ଷ୍ମୀ ନାରାୟଣ। ଓಂ ଲକ୍ଷ୍ମୀ ନାରାୟଣ ପଦେ ଶରଣ। ଜୟ ମା ଲକ୍ଷ୍ମୀ ନାରାୟଣ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ଇନ୍ଦିରା ଲୋକମାତା ମା କିରା ଭୀତମେ। ଜୟ ଲକ୍ଷ୍ମୀ ନାରାୟଣ ପଦ ଶରଣ। ଓಂ ଧୂପं ନମଃ ଦୀପं ନମଃ ପୁଷ୍ପं ସମର୍ପୟାମି ନମଃ ସ୍ୱାହା। ଓಂ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ।
ପଛପଟୁ ରଖି ଉପରେ ଢାଳିବ। ଶଙ୍ଖୁଆ ମସ୍ତ ଅଛନ୍ତି।
ଚାଲନ୍ତୁ, ମାଆଙ୍କ ପାଖରେ ବାଳ ଧୂପ ସରିଯାଇଛି, ଏବେ ଟିକେ ପ୍ରସାଦ ପାଇଦେବା। ଦେଖନ୍ତୁ, ପ୍ରସାଦ ମଧ୍ୟ ଆସି ପହଞ୍ଚି ସାରିଛି। ପ୍ରସାଦରେ ଆଜି ଆମର ଛେନା, ନଡ଼ିଆ, ସେଉ।
ଚେପେଟା, ରାଶି ଲଡ଼ୁ, ଖଜରା ଫଜରା, ଦହି ସାକର, ପଞ୍ଚାମୃତ। ଚାଲନ୍ତୁ, ଆଉ ଭୋଗର ବାସ୍ନା ଓ ବହୁତ ବଢ଼ିଆ ଆସୁଛି। ଫଳମୂଳ ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ତାର ବାସ୍ନା ଗୋଟେ ଦୁଇଗୁଣିତ ବଢ଼ିଯାଏ। ଚାଲନ୍ତୁ, ଶୀଘ୍ର ଶୀଘ୍ର ସମସ୍ତେ ମିଶିକି ଖାଇନେବା। ଫ୍ରେଣ୍ଡସ୍, ବହୁତ ଆମ ରୋଷେଇବାସ କରୁଛି ଆଉ ମୁଁ ଟିକେ ପଳେଇ ଛାତ ଉପରେ। କ'ଣ ପାଇଁ? ଅନ୍ନପୂର୍ଣ୍ଣା ପତ୍ର ନେବା ପାଇଁ, କାରଣ ଖେଚଡ଼ିରେ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ତାର ବାସ୍ନା ଗୋଟେ ବଢ଼ିଆ ଆସେ। ଆଉ ଆମ ଘରେ ସମସ୍ତଙ୍କୁ ତ ଅନ୍ନପୂର୍ଣ୍ଣା ପତ୍ର ଭଲ ଲାଗେ। ଆଉ କେତେ ଜଣ ଏଇ ଅନ୍ନପୂର୍ଣ୍ଣା ଗଛ ମଧ୍ୟ ଚିହ୍ନି ନଥିବେ ସାୟଦ। ଦେଖନ୍ତୁ, ହାତରେ ପଳେଇ ଆସିଲା ଅନ୍ନପୂର୍ଣ୍ଣା ଗଛ। ଚାଲନ୍ତୁ, ଶୀଘ୍ର ଶୀଘ୍ର ଦେବା ବୋଉକୁ। ତାପରେ ଦେହଟା ଟିକେ ଭଲ ଲାଗୁନି, ବହୁତ କମଜୋରି କମଜୋରି ଲାଗୁଛି। ଆଉ ଜ୍ୱର ଫର ଟିକେ ହେଇଯାଇଛି, ଭିତରିଆ ଜ୍ୱର, ଥଣ୍ଡା ଫଣ୍ଡା ବି ହେଇଯାଇଛି, ତଣ୍ଟି ତ ମୋର ବସିଯାଇଛି, ସେଥିପାଇଁ ଟିକେ କିଛି ଭଲ ଲାଗୁନି। ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବା। ଚିଣ୍ଟୁନାର ବୋର ଲାଗି ପଡ଼ିଛନ୍ତି କାମ କରିବା ପାଇଁ, ମାନେ ରୋଷେଇବାସ କରିବା ପାଇଁ। ମୁଁ ଯାଉଛି ଏବେ ପିଠା ପାଇଁ ପ୍ରସ୍ତୁତ କରିନେବି, କାରଣ ଆଜି ହେବ ଚିତଉ ଲାଗି ହେବ। ସେଥିପାଇଁ ଚିତଉ ପିଠା ପ୍ରସ୍ତୁତ ପାଇଁ ଚାଉଳଟାକୁ ବାଟି ନେବି। ବର୍ତ୍ତମାନ ଯିବା ମାଆଙ୍କ ପାଖରେ ତ ଭୋଗ ଲାଗିସାରିଛି, ପ୍ରଥମ ବାଳ ଭୋଗ ଲାଗିସାରିଛି। ଆଉ ମଧ୍ୟାହ୍ନ ଧୂପ ତ ହେବା ପାଇଁ ପୁରା ପ୍ରସ୍ତୁତ ଚାଲିଛି, ଭାଇର ବୋର ମିଶି କରିଦେଉଛନ୍ତି। ତା ମଧ୍ୟରେ ମୁଁ ଯାଉଛି ଲକ୍ଷ୍ମୀପୁରାଣ ବହି ପଢ଼ିନେବି, କାରଣ ଦେହ ବି ଟିକେ ଭଲ ଲାଗୁନି। ଆସ୍ତେ ଆସ୍ତେ ବସିକି ଲକ୍ଷ୍ମୀପୁରାଣ ବହିଟା ପଢ଼ିନେବି। ତାପରେ ପୁଣି ମଧ୍ୟାହ୍ନ ଧୂପ ଦିଆଯିବ, ସନ୍ଧ୍ୟାବେଳକୁ ପୁଣି ପଣା ଧୂପ ଦିଆଯିବ। ଚାଲନ୍ତୁ, ଶୀଘ୍ର ସବୁ ବହିଟାକୁ ପଢ଼ି ନେବା। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ।
ଅନ୍ନ ପାଣି କେହି ତାଙ୍କୁ କିଛି ହିଁ ନ ଦେବେ, ଏତେ ଦୁଃଖ ପାଇଲେ ସେ ମୋତେ ସୁମରିବେ। ପାଇଲା ବେଳ ଦୁଇ ଘଡ଼ି କରେ ନିଦ୍ରା ଯେ ଭାଜିଲା। ବଳରାମ କହୁଛନ୍ତି ଶୁଣରେ କହ୍ନାଇ, ଗହଳ ଚହଳ ଆଜି କିଛି ଶୁଭୁ ନାହିଁ। ମୁଦିରଥ ବନ୍ଧାରଥ ତୁଣ୍ଡ ଶୁଭୁ ନାହିଁ, ଦାସୀ ପରିବାରୀ ଯେ ପରିଛା ଗଲେ କାହିଁ।
ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ପୁରାଣ ପଢ଼ୁଥିଲି, ଅଧା ପଢ଼ିଛି, ଆସିକି ଭାଇ ପଢ଼ିଲା, କାରଣ କାଶ ମାନେ ଏତେ ଜୋର ହେଉଛି, ମାନେ ପେଟ ଫେଟ ସବୁ ଦରଜ ମଧ୍ୟ ହେଇଯାଇଛି, ଆଉ ବହି ଫଳ କାଶ ଅଧିକ ଅଧିକ ହିଁ ହେଉଛି। ସେଥିପାଇଁ ଭାଇ ଆସିକି ପଢ଼ୁଛି, ମୁଁ ଯାଉଛି ଖରାରେ ବସି ପଡ଼ିବି। ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ବହି ପଢ଼ା ସରିଛି, ଆଉ ମାଆଙ୍କ ପାଖରେ ମଧ୍ୟ ପାଣି ଫାଣି ପଡ଼ିକିରି ପରିଷ୍କାର ହେଇସାରିଲାଣି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଉ ଆଜି ଆଇଟମ୍ ହେଇଛି ନୈବେଦ୍ୟ ପାଇଁ। ଚିଣ୍ଟୁନା ତ ବଢ଼ାବଢ଼ି କଲାଣି, ମୁଁ ଏବେ ଯେଉଁ ପାଣି ଫାଣି ଛଡ଼ି ଛଡ଼ି କରିବ, ସବୁ ଜାଗାରେ ପାଣି ଛାଡ଼ି ସାରିଲା ପରେ ଲଞ୍ଚ କରିନେବା। ମୋ ଦେହ ପୁରା ଖରାପ। ଏବେ ଆମର ହେଇଛି ଖେଚେଡ଼ି, ଡାଲମା, ଖଟା, କ୍ଷୀରି ଆଉ ସାଧା ତରକାରୀ, ଦହି ଭାତ, କଦଳୀ ଭଜା। ଆଜି ହେଲା ଚିତଉ ପିଠା।
ଈଶାନ ପାଇଁ ବଳଦା ଧୂପକାଠି ଗୁଡ଼ା କଣ କଲୁ? ସବୁ ଯାକ ଲଗେଇ ଦେଇଛୁ ଘଣ୍ଟି ତଳେ।
ବର୍ତ୍ତମାନ ଫ୍ରେଣ୍ଡସ୍, ସବୁ ଜାଗା ଲାଗି ଦିଆ ସରିଗଲା। ମା ଲକ୍ଷ୍ମୀଙ୍କ ପାଖରେ, ବରୁଣଙ୍କ ପାଖରେ, ଈଶାଣଙ୍କ ପାଖରେ, ଅଗ୍ନି ଦେବତାଙ୍କ ପାଖରେ, ପିତୃ ଉଦ୍ଦେଶ୍ୟଙ୍କ ପାଖରେ ପାଇଁ ଲାଗିଦିଆ ସରିଗଲା। ଏବେ ଯିବା ଆମେ ନିଜେ ନିଜେ ଲଞ୍ଚଟା କରିନେବା, କାରଣ ପ୍ରବଳ ଜୋରେ ଭୋକ ବି ହେଲାଣି। ସକାଳୁ କିଛି ଖିଆ ପିଆ ହେଇନଥିଲା, ଯାହା ଭୋକ ଟିକେ ଖିଆ ହେଇଛି। ଚାଲନ୍ତୁ